ଭେଟେନାରୀ ବନ୍ଦ ହେଇଯାଇଛି। ଡାକ୍ତର ଯାହାର ପଶୁ ପକ୍ଷୀ ଅଛି, ତାଙ୍କୁ ନେଲେ ଅସୁବିଧାରେ ପଡ଼ିଯାଉଛନ୍ତି। ସେଟା ପାଇଁ ତାଙ୍କେ ଦାବି କରିଛନ୍ତି, ତାଙ୍କର ଦାବିଟା ପୂରଣ କରନ୍ତୁ। କାହାର ଶୁଆ, କାହାର ଇଏ କୁକୁର, କାହାର ଗାଈ, ସେ ତାଙ୍କ ଅସୁବିଧାରେ ପଡୁଛନ୍ତି ନା। ଆମ ଯେ ଚିହ୍ନା ପଡ଼ିତ ବୋଲେ କରିଦଉଛନ୍ତି ଆଉ ଅସୁବିଧା ନଥାଉଛନ୍ତି। ମେଡିକାଲ ବନ୍ଦ। ସରକାର ଶୁଣିବେ, ସରକାର ତାଙ୍କ ଦାବି କରିଛନ୍ତି, ଦାବି ପୂର୍ଣ୍ଣ କରିବେ।
ଏବେ ଯୋଉ ଡକ୍ଟରମାନେ ଯୋଉ ଧାରଣାରେ ବସିଛନ୍ତି ଆଜିକୁ 20 ଦିନ ହେଲାଣି, ସେଇଟା ଆମେ ବହୁତ ହଇରାଣ ଅଛୁ। କାହିଁକି ବୋଇଲେ ଆମେ ହଉଛୁ ପଶୁପ୍ରେମୀ। କାହିଁକି ଦେଖିପାରୁଥିବେ, ଆମର ବହୁତ ସାରା ଭେରାଇଟିର ଡଗ୍ସ ଅଛି, ଯୋଉଟା ହେଇଗଲା golden retriever, Labrador plus German shepherd plus ଦେଶୀ ମଧ୍ୟ ଅଛି। ଆଉ ଆମକୁ ଆର ଟ୍ରିଟମେଣ୍ଟ ପାଇଁ ଆମକୁ ଡେଲି ମାନେ ଭେଟେନାରୀ ମଧ୍ୟ ଯିବାକୁ ପଡୁଛି, ଯୋଉ ଫଳରେ କି ଆମେ ଯାଉଛୁ, ହଇରାଣ ହେଇକି ରିଟର୍ନ ହେଇକି ଆସୁଛୁ। କାହିଁକି ଡକ୍ଟର ମାନେ ଷ୍ଟ୍ରିକ୍ଟଲି ମନା କରିଦଉଛନ୍ତି ଆମକୁ। ତା ଫଳରେ ଆମର ଏବେ ରିସେଣ୍ଟଲି ପାଞ୍ଚଟା ପପି ଯୋଉଟା ଡେଥ୍ ହେଇଛନ୍ତି, ତିନିଟା ଆମର ଲାବ୍ରାଡର ପପି ଆଉ ବାହାର ଆଉଟ ଡଗ୍, ଇଏ ଷ୍ଟ୍ରିଟ୍ ଡଗ୍ ଦିଟା, ଯୋଉଟାକି ଆମେ ନେଇକି ଯାଇଥିଲୁ ମଧ୍ୟ ଆଉ ଖାଲି ହାତରେ ଆମେ ରିଟର୍ନ। ତାପରେ ତାକୁ ଆମେ ଘରେ ଯେତିକି ହେଲା ଆମ ଦ୍ୱାରା ଦେଇକି ଟ୍ରିଟମେଣ୍ଟ କଲୁ, ତା ପ୍ଲସ୍ ତାଙ୍କେ ଆଉ ବଞ୍ଚେଇ ପାରିଲୁନି, ଯୋଉଟାକି ଆମ ଫ୍ୟାମିଲି ମେମ୍ବର ହିସାବରେ ଥିଲେ ତାଙ୍କେ ଆମର। ଏବେ ତାଙ୍କେ ଗଲା ପରେ ତାଙ୍କୁ ସେ ଦୁଃଖ ଯେତିକି ଅଛି ଆଉ ସେଇଟା ତ ଆମେ କାହାକୁ କିଛି କହିପାରିବୁନି। ତ ଆମେ ଏତିକି ଆମର ଅନୁରୋଧ ରହିବ ସରକାରକୁ ଯେ ଭେଟେନାରୀ ଡକ୍ଟରମାନଙ୍କର ଯେତେ ଜଲ୍ଦି ହବ ସେ ଜଲ୍ଦି ତାଙ୍କର ଧାରଣା ଖତମ କରିକି ଆସିକି ଟ୍ରିଟମେଣ୍ଟ ଟିକେ ଯେତେ ଜଲ୍ଦି ହବ ସେତିକି ଆରମ୍ଭ କଲେ ଆମେ ଟିକେ ଉପକୃତ ହବୁ ସରକାରଙ୍କ ପାଖରେ।
ଆମେ ଆସୁଛୁ, ହସ୍ପିଟାଲ ଆସୁଛୁ, ସବୁ ମାନେ ଆମର ଯଦି ପେଟ୍ ଆନିମାଲ ଅଛି ଆମେ ନେଇକି ଆସୁଛୁ। ମୁଁ ବି ଆସିଛି, ଇଭିନ୍ ମୋ ଝିଅ ବି ମୋ ସହିତ ଆସିଛି ଆମ କ୍ୟାଟ୍କୁ ନେଇକି। ମୁଁ ମୋ ପାରା ଘର ଅଛି, ପାରା ପାଇଁ ବି ଆସିଥିଲି, କିନ୍ତୁ ଡକ୍ଟର ନାହାନ୍ତି ସେଠି, କିଛି ନାହିଁ। ଆସିଲା ବେଳକୁ ଯିଏ ଆମର କମ୍ପାଉଣ୍ଡର ଅଛନ୍ତି, ଯିଏ ବି ଆମର ଜୁନିୟର ଡକ୍ଟର ଅଛନ୍ତି, ଯେଉଁମାନେ ସବୁ ଅଛନ୍ତି, ଟ୍ରେନିଂରେ ଅଛନ୍ତି, ସେମାନେ କହୁଛନ୍ତି, ଆଜ୍ଞା ଏଠି କିଛି ନାହିଁ, ଆମର ଏଠି କିଛି ଆଭେଲେବୁଲ ନାହିଁ, ଡକ୍ଟର ନାହାନ୍ତି, ସବୁ ପ୍ରକାର ପ୍ରୋବ୍ଲେମ ଇସ୍ୟୁ ସେମାନେ କରୁଛନ୍ତି। ଯାହାଫଳରେ ଆମେ ଫେଡ୍ ଅପ୍ ହେଇକି ଲାଷ୍ଟରେ ଆମେ ଘରେ ନେଇକି ନିଜେ ମେଡିସିନ ଦୋକାନରୁ ପଚାରିକି ଯାହା ବି ଆମେ ମେଡିସିନ ଭ୍ୟାକ୍ସିନ ଯାହା ବି କରୁଛନ୍ତି। ହସ୍ପିଟାଲର କିଛି ସେମିତି ଫେସିଲିଟିଜ ନାହିଁ।
ପ୍ରାଣୀମାନଙ୍କୁ ଟିକେ ନଜର କରନ୍ତୁ। ଏମାନେ କହିପାରନ୍ତିନି ସିନା, କିନ୍ତୁ ଦୈନନ୍ଦିନ ଜୀବନରେ ମଣିଷଙ୍କର ବହୁତ ନିଜର ବନ୍ଧୁ ଏମାନେ। ଏମାନେ କଷ୍ଟ ହେଲେ ଆମକୁ ବି କଷ୍ଟ ହୁଏ।